ନମସ୍କାର, ଏମ୍ ଏ ପ୍ରଡକ୍ସନର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ମୁଁ ମୀନାକ୍ଷୀ ମିଶ୍ର ଆଜି ଆମ ଘର ରୋଷେଇରେ ଦହିର ତଡ଼କା ଗୋଟେ କରିକି ଦେଖାଉଛି। ଆପଣମାନେ କରିବେ ନିଶ୍ଚୟ ଏବଂ ଟେଷ୍ଟ କରିବେ, କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆସନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆମେ ଦେଖିବା। ଦହି ତଡ଼କା ପାଇଁ ଦହି ତ ନିହାତି ଦରକାର। ଦହି ନେଇଛି ମୁଁ ବଡ଼ କପ୍ରେ ବଡ଼ କପ୍ଟେ, ଆଉ ତା ପାଇଁ ନେଇଛି ଓନିଅନ୍ 2ଟା କାଟିକି ନେଇଛି ଗୁଣ୍ଡ କରିକି, ଗାର୍ଲିକ୍ ଆପଣ ସେଇ ଦହିକୁ ପରିମାଣ ଦେଖିକି ଆପଣ ଗାର୍ଲିକ୍, ପିଆଜ ଆଉ ଓନିଅନ୍ ଆଉ ଆପଣ ପକାଇ ପାରିବେ। ତାପରେ ଫୁଟଣ ପାଇଁ ନେଇଛି ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ତାପରେ ଆମେ ଘିଅ ବା ବଟରରେ ଆପଣ ୟୁଜ୍ କରିବେ, ତେଲ ବି ରିଫାଇନ୍ ତେଲ ୟୁଜ୍ କରିପାରିବେ, ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ କରିବେ। ମୁଁ ବଟର ନେଇଛି ଆଉ ଅମୁଲ କ୍ରିମ୍ ଗୋଟେ ନେଇଛି ଆମର, ତା ଦେହରେ ଦହିରେ ଟିକେ ଫେଣ୍ଟା ହେବ। ତାପରେ ତା ଦେହରେ ଲାଷ୍ଟକୁ ପକା ହେବ ଆମର ମସଲା ହେଉଛି ରେଡ଼୍ ଚିଲି ପାଉଡ଼ର, ସଲ୍ଟ ଆଉ ଇଏ ଟର୍ମରିକ୍, ତାପରେ ଆମେ ହିଙ୍ଗ ଆଣ୍ଡ ଏଇଟା ହେଉଛି ଆମର ଚାଟ୍ ମସଲା। ପ୍ରଥମେ ଆମେ ଗ୍ୟାସ୍ ବସେଇ ଦେଇକି କରେଇ ବସେଇଦେବା। ତାପରେ ଆମେ ଦେଇଦେବା ବଟର 2 ଚାମଚ। ଆପଣ ଦେଖିକି ଦେବେ, ଯେତିକି ଆମର ଦରକାର ସେତିକି ସେଇ ଅନୁଯାୟୀ ଆପଣ ବଟର ଦେବେ ବା ତେଲ ଦେବେ ବା ଘିଅ ଦେବେ। ଶୁଖିଲା ଲଙ୍କା ପକାଇଦେବା। ତାପରେ ଟିକେ ତାତି ଆସିଲାଣି। ତାପରେ ତାତି ଆସିଲା ପରେ ଆମେ ପକାଇବା ଜିରା, ତାପରେ ସୋରିଷ ହାଫ୍ ସ୍ପୁନ୍, ସବୁ ହାଫ୍ ସ୍ପୁନ୍ ପକାଇଛି। ଆମ ଦହି ଅଳ୍ପ ଦେଇଛି, ତେଣୁ ହାଫ୍ ସ୍ପୁନ୍ ପକାଇଛି। ତାପରେ ଏଥରକ ଫୁଟିଗଲାଣି ଆମର ଫୁଟଣ। ତାହେଲେ ଆମେ ପିଆଜ ପକାଇଦେବା। ସବୁତକ ପିଆଜ ଯାହା କଟା ହେଇଛି ଆମର ଚୁନ ଚୁନ କରିକି କଟା ହେଇଛି, ତାକୁ ପକାଇଦେବା। ତାପରେ ଆମେ ତା ଦେହରେ ଗାର୍ଲିକ୍ ବା ରସୁଣ ମଧ୍ୟ ପକାଇଦେବା। ଓନିଅନ୍ ଆଉ ଗାର୍ଲିକ୍ ପଡ଼ିଲା। ଏବେ ଦହିରେ ମୁଁ କ୍ରିମ୍ ପକାଇଲି, ଆଉ ଯାହା ଅଛି ସବୁ ପକାଇଦେବା। ହେଇଗଲା, ଆମେ ଏକୁ ତା ଗୋଳେଇବା। ଏବେ ଆମେ ମସଲା ପକାଇଦେବା। ହେଇଗଲାଣି। ତାପରେ ଆମେ ଆଗ ହିଙ୍ଗ, ତାପରେ ରେଡ଼୍ ଚିଲି, ତାପରେ ଚାଟ୍ ମସଲା ଆଉ ହଳଦୀ। ହେଇଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେଇକି ଆମେ ଏକୁ ଗୋଳେଇଦେବା। ଏବେ କର୍ଡ଼ ବା ଦହି ଆଉ ଯେଉଁ କ୍ରିମ୍ ମିଶା ହେଇଛି ତାକୁ ଭଲକିନି ଗୋଳେଇ ଦେଇକି ଆମେ ଏଥିରେ ଅଜାଡ଼ିଦେବା। ୟାପରେ ଆମେ ସଲ୍ଟ ପଡ଼ିଲା, ସଲ୍ଟ ପଡ଼ିଲା, ଆମେ ତାକୁ ଗୋଳେଇ ଦେବା। ଲାଷ୍ଟରେ ଆମେ ଧନିଆ ପତ୍ର ପକାଇବା। ମସଲା ଯିଏ ଅଧିକ ଖାଇବେ ମସଲା ଟିକେ ଅଧିକ ଅଧିକ ଦେବେ, ଆମେ କମ୍ ଖାଉଛୁ ତେଣୁ ଅଳ୍ପ ଦେବେ। ତାପରେ ଧନିଆ ପତ୍ର ପକାଇଦେଲି, ଆଉ ପକାଇ ଦେଇକି ଆମେ ଏବେ ଗୋଳେଇଦେବା। ଗୋଳେଇଲେ ପୁରା ଏମିତି ଦେଖାଯାଉଛି। ତାପରେ ଆମେ ତାକୁ ପାତ୍ର ନେଇ ଖାଇବା ବା ଟେଷ୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।
ଆମ ଘର ରୋଷେଇ।